ଦୀର୍ଘଦିନର ଅପେକ୍ଷାର ଅନ୍ତ ଘଟିଲା। ହସ୍ପିଟାଲ ବେଡରେ ଜୀବନ ଯୁଦ୍ଧରେ ବିଜୟ ଏବଂ ଦୀର୍ଘଦିନର ସଂଘର୍ଷ ପରେ ଏବେ ଫିଟନେସ୍ ଟେଷ୍ଟରେ ପାସ୍ ହୋଇଛନ୍ତି ଋଷଭ ପନ୍ତ। ଚଳିତ ଆଇପିଏଲ୍ରେ ଏଥର ନଜର ଆସିବେ ଦିଲ୍ଲୀ କ୍ୟାପିଟାଲ୍ସର ଷ୍ଟାର ବ୍ୟାଟର ଓ ୱିକେଟ୍ କିପର ଋଷଭ ପନ୍ତ। ଦୀର୍ଘ 14 ମାସର ରିହାବ ଏବଂ ରିକଭରି ପ୍ରୋସେସ୍ ପରେ ଏବେ ଫିଟ୍ ହୋଇଛନ୍ତି ଋଷଭ। କେବଳ ଆଇପିଏଲ୍ ନୁହେଁ, ବରଂ ଏବେ ଭାରତୀୟ ଟିମ୍ରେ ମଧ୍ୟ ନଜର ଆସିବେ। ଋଷଭ ଫିଟନେସ୍ ଟେଷ୍ଟ ପାସ୍ କରିଥିବା ନେଇ ସୂଚନା ଦେଇଛି ଖୋଦ୍ ବିସିସିଆଇ। ବିସିସିଆଇ ଟ୍ୱିଟ୍ କରି କହିଛି, 2024 ଆଇପିଏଲ୍ ଖେଳିବା ପାଇଁ ଋଷଭ ଏବେ ସମ୍ପୂର୍ଣ୍ଣ ଫିଟ୍ ଅଛନ୍ତି। ଏହା ବ୍ୟତୀତ କହିଛି ଯେ ଗୁଜରାଟ ଟାଇଟନ୍ସର ଦ୍ରୁତତମ ବୋଲର ମହମ୍ମଦ ସାମି ଏବଂ ରାଜସ୍ଥାନ ରୟାଲ୍ସର ଦ୍ରୁତତମ ବୋଲର ପ୍ରସିଦ୍ଧ କ୍ରିଷ୍ଣା ଆଇପିଏଲ୍ରୁ ବାହାର ହୋଇଯାଇଛନ୍ତି। ଋଷଭ ପନ୍ତ 2022 ଡିସେମ୍ବର 30 ତାରିଖରେ ଉତ୍ତରାଖଣ୍ଡର ରୁର୍କି ନିକଟରେ ସଡ଼କ ଦୁର୍ଘଟଣାର ଶିକାର ହୋଇଥିଲେ। ତାଙ୍କ କାର୍ ଡିଭାଇଡରରେ ପିଟି ହେବା ପରେ କ୍ରାସ୍ ହୋଇଯାଇଥିଲା। କ୍ରାସ୍ ପୂର୍ବରୁ କାର୍ରୁ ବାହାରିବାରେ ସକ୍ଷମ ହୋଇଥିଲେ ସୁଦ୍ଧା ତାଙ୍କ ଶରୀରରେ କ୍ଷତ ହେବା ସହ ଜଖମ ହୋଇଯାଇଥିଲା, ଯେଉଁ କାରଣରୁ ତାଙ୍କୁ ଦୀର୍ଘଦିନ ମେଡିକାଲ ବେଡ୍ରେ ବିତାଇବାକୁ ପଡ଼ିଥିଲା। ଚିକିତ୍ସା ସରିବା ପରେ ଏନ୍ସିଏରେ ପ୍ରାକ୍ଟିସ୍ କରିଥିଲେ। ଆଉ ଶେଷରେ ସେ ଏବେ ଫିଟନେସ୍ ଟେଷ୍ଟରେ ପାସ୍ କରିଛନ୍ତି। ଚଳିତ ମାସ 22 ତାରିଖରୁ ଆରମ୍ଭ ହେବାକୁ ଥିବା ଆଇପିଏଲ୍ରେ ତାଙ୍କ ଜଲୱା ଦେଖିବାକୁ ମିଳିବ। 23 ତାରିଖରେ ପଞ୍ଜାବକୁ ଭେଟିବ ଦିଲ୍ଲୀ କ୍ୟାପିଟାଲ୍ସ। ଆଉ ଏହି ମ୍ୟାଚ୍ରେ ମଧ୍ୟ ପନ୍ତ ନଜର ଆସିବେ। ଋଷଭ ପନ୍ତ ଶେଷଥର ପାଇଁ 2022 ଡିସେମ୍ବର 22 ଏବଂ 25 ମଧ୍ୟରେ ହୋଇଥିବା ବାଂଲାଦେଶ ବିପକ୍ଷ ଟେଷ୍ଟ ମ୍ୟାଚ୍ରେ ନଜର ଆସିଥିଲେ। ବିସିସିଆଇ କହିଛି, ପ୍ରସିଦ୍ଧ କ୍ରିଷ୍ଣା ଏବଂ ମହମ୍ମଦ ସାମି ବର୍ତ୍ତମାନ ସର୍ଜରୀରୁ ରିକଭରି କରୁଛନ୍ତି। ଉଭୟ ଖେଳାଳି ଚଳିତ ଆଇପିଏଲ୍ରେ ଖେଳିପାରିବେ ନାହିଁ। 23 ଫେବୃଆରୀରେ ପ୍ରସିଦ୍ଧଙ୍କ ସର୍ଜରୀ ହୋଇଥିବା ବେଳେ ଫେବୃଆରୀ ଶେଷ ସପ୍ତାହରେ ସାମିଙ୍କର ସର୍ଜରୀ ହୋଇଥିଲା। ଉଭୟ ଫିଟ୍ ହେବା ପାଇଁ ସେପ୍ଟେମ୍ବର ପର୍ଯ୍ୟନ୍ତ ସମୟ ଲାଗିବ, ଅର୍ଥାତ୍ ଉଭୟ ଟି20 ବିଶ୍ୱକପ୍ ମଧ୍ୟ ଖେଳିପାରିବେ ନାହିଁ। Bureau report, Odisha Reporter.